ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ସାଙ୍ଗମାନେ, ଆଜି ଆମେ କେଉଁଠିକି ଯାଉଛେ? ତ ଆଜି ଆମେ ମାଉସୀ ଘରକୁ ଯାଉଛେ। ଏବେ ଆମେ ବାଲିଘାଟ, ବାଲେଶ୍ୱର ବାଲିଘାଟ ପୋଲ ଉପରେ ରହିଛେ। ତ ଦେଖନ୍ତୁ ବାଲିଘାଟର ଭ୍ୟୁଟା କେମିତି ଆପଣଙ୍କୁ ଦେଖାଯାଏ। ଏଇଟା ହେଉଛି ବାଲିଘାଟ ପୋଲ ଆଉ ବାଲେଶ୍ୱରରୁ ପରିଖି ଯିବା ରାସ୍ତାରେ ଏଇଟା ପଡ଼େ। ଦେଖିପାରୁଥିବେ, ଏଇଟା ବାଲିଘାଟ ବୁଢ଼ାବଳଙ୍ଗ ନଦୀ। ଏଇଠି ଏମିତି ମାଛ ଧରନ୍ତି। ମାଛ ଧରିବା ପାଇଁ ଗୋଟେ ନୌକା ଷ୍ଟାଇଲରେ ଏଇଟା ଗୋଟେ ଜାଲ କ'ଣ ବନେଇଛନ୍ତି ଆଉ ଏଇଥିରେ ମାଛ ଧରନ୍ତି। ଦେଖିପାରୁଥିବେ ଆପଣମାନେ, ଆ ଭିତରେ ସବୁ ମାଛ ରହିଛି, କେମିତି ପାଣି ଘୁରୁଛି ଆଉ ମାଛ ସେଇଠି ରହିଛି ସବୁ। ଏଇଟା ମାଛ ରହିଛି। ଆଉ ଝିଲି ଆଉ ମୁଁ ଆମେ ଯାଉଛେ ମାଉସୀ ଘରକୁ। ମାଉସୀ ଘର ପାଖରେ ପହଞ୍ଚିଲେ ସବୁ କଥାବାର୍ତ୍ତା କରିବା। ଏପଟେ ଡଙ୍ଗା ରହିଛି, କିଛି ଲୋକ ଗାଧୁଆ ପାଧୁଆ କରୁଛନ୍ତି। ଏପଟେ ବି ଡଙ୍ଗା ରହିଛି। ବାଲେଶ୍ୱରରେ ଯେତିକି ମେଢ଼ ହୁଏ, ଦୁର୍ଗା ଠାକୁର ପାଖରୁ ଆରମ୍ଭ କରିକି ଗଣେଶ ଠାକୁର, ଯେତିକି ବି ମେଢ଼ ବାଲେଶ୍ୱରରେ ପୂଜା ହୁଏ, ସବୁ ଏଇଠି ଭସାଣି ହୁଏ। ଏଇ ପୋଲରୁ ତଳକୁ ବିସର୍ଜନ ଦିଆଯାଏ। ଏଇପଟେ ଆମେ ଯିବା ଏବେ। ଆମେ ଏବେ ଗାଡ଼ିରେ ବସିଛେ, ଗାଡ଼ିରେ ବସିକି ଯିବା। ଏଇ ଯେଉଁ ଦେଖନ୍ତୁ ପଛ ସାଇଡ଼ରେ କେତିକି ଟ୍ରାକ୍ଟର ଯାଉଛି। ତ ଟ୍ରାକ୍ଟର ଯିବା ଫଳରେ ପୋଲଟା ପୁରା ଦୁହୁଲିଲା, ଏମିତି ଏମିତି ସ୍ପ୍ରିଙ୍ଗ କଲା। ଆଉ ଆମେ ପହଞ୍ଚିକି କଥାବାର୍ତ୍ତା କରୁଛେ। ଆମେ ଏବେ ଗୁଜୁରି ବଜାର ଛକରେ ଆସିକି ପହଞ୍ଚିଲେ ଆଉ ଗୁଜୁରି ବଜାର ଛକରୁ କିଛି ମିଠା ଆଉ କିଛି ତେଲ ଭଜା ଜିନିଷ ନେବା। ଏଇଟା କ'ଣ? ମାଲପୁଆ। ଆଉ ଏଇଟା ଆମେ ଧଳା ମିଠା ନେଇଯିବା। ମିଠାଟା ପ୍ୟାକିଂ ଚାଲିଛି, ଭାଇ ଆମର ପ୍ୟାକିଂ କରୁଛନ୍ତି। ସମସ୍ତେ କହିଲେ ଏଇଠି ଭଲ ମିଠା ମିଳେ, ତ ସେଥିପାଇଁ ଆମେ ଏଇଠୁ ନେବା ପାଇଁ ଆସିଲେ। ରାସ୍ତାରେ ଯାଉ ଯାଉ ମ୍ୟାଡ଼ାମଙ୍କର ଆମର ବେକ ଶୁଖିଗଲା, ତଣ୍ଟି ଶୁଖିଗଲା। ସେ ସାଙ୍ଗେ ସାଙ୍ଗେ ଲିଚି ଜୁସ୍ ପିଇବେ କହିଲେ। ଯେହେତୁ ତାଙ୍କୁ ଗୋଟେ ଲିଚି ଜୁସ୍ ଆଣିକି ଦେଲି, ସେ ପିଉଛନ୍ତି ଏବେ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲେ ମାଉସୀ ଘର। ଆଉ ମାଉସୀ ଘର ଏଣ୍ଟ୍ରି ଗେଟ୍ ହେଉଛି ଏଇଭଳିଆ ତାଙ୍କର। ଏଇଠି ଗଛ ଲଗେଇ ଦେଇଛନ୍ତି, ଫୁଲ ଗଛ ପୁରା ସାମ୍ନାରେ ପୁରା ଭର୍ତ୍ତି। ତା ତଳ ଦେଇକି ଆମେ ଯିବା। ତାଙ୍କ ବାଡ଼ିରେ ପୁରା ଗଛ ମାନେ ପୁରା ଫୁଲ୍ ଭର୍ତ୍ତି ଏକଦମ। ଏଇଠି ମଉସା ବସିଛନ୍ତି, ସାନୁ ଏଇଠି ଗଛ ଲଗାଉଛି। ଇଏ ଆଉ ଗୋଟେ ସାନୁ, ଆମ ସାନୁ ସିଏ ତ ଆଉ ଗୋଟେ ସାନୁ, ଇଏ ମାଉସୀ ଘର ସାନୁ, ସିଏ କକା ଘର ସାନୁ। ଆଉ ଇଏ ହେଉଛି ଆମ ମାଉସୀ। ଆପଣମାନେ ତ ଆଗରୁ ଦେଖିଥିବେ, କେ ଜାଣେ କିଏ ନ ଦେଖିଥିବେ, ମୁଁ ବି ଜାଣିନି। ଆଉ ତାଙ୍କ ବାଡ଼ିରେ ସବୁ ଭେରାଇଟି ଗଛ ହେଇଛି। ଭେରାଇଟି ମାନେ ଭେରାଇଟି ଗଛ, ମାନେ ଗୋଟେ ହେଚେରୀ କହିଲେ ଚଳିବ। ଏଇ ଯେଉଁ ମାନେ ଗଛ ଫଛ ଲଗାଯାଏ ଯେ ହେଚେରୀ, ସେଇଭଳିଆ କହିଲେ ଚଳିବ। ମାନେ କୌଣସି ଗଛ ନାହିଁ ବୋଲି କଥା ନାହିଁ। ଏଇଟା ହେଉଛି ତାଙ୍କ ଘର ଭିତର ଏଣ୍ଟ୍ରି। ମାଉସୀଙ୍କ ଶାଶୁ ଶ୍ୱଶୁର, ଏପଟେ ଘର ସବୁ ରହିଛି ଏମିତି। ଆଉ ଘରଟା ବି ତାଙ୍କର ବି କାମ ହେଇନାହିଁ, ଜଷ୍ଟ କାମ କରିକି ମାନେ ପ୍ରାଇମର ମାରିକି ଆସିଛନ୍ତି। କଲର୍ ଫଲର୍ ହେବ ଆଉ ହେଇନାହିଁ ତାଙ୍କର। ଆମର ଯେମିତି ବିଲେଇ ଅଛି, ତାଙ୍କର ବି ସେମିତି ବିଲେଇ ଭର୍ତ୍ତି। ଭାଇ, ଏଇପଟା ତାଙ୍କ ଠାକୁର ଘର। ପୁରା ଖତରା ରଙ୍ଗ କରିଛନ୍ତି। ଆଉ ଆମର ହବ, ଉପରେ ଚାଲିଛି କାମ। ଏଇଟା ହେଉଛି ତାଙ୍କର ବାହାର ସାଇଡ଼୍। ତାଙ୍କର ବି କୁକୁଡ଼ା ଅଛି। ଆମର ଯେମିତି କୁକୁଡ଼ା, ତାଙ୍କର ବି ସେମିତି କୁକୁଡ଼ା ଭର୍ତ୍ତି। ମାଉସୀ ଘର ଛାତ ଉପରେ ଆମେ ଅଛେ। ତାଙ୍କ ଛାତଟା ବୁଲିବା ପାଇଁ ଆସିଥିଲେ ଆମେ, କେମିତି କ'ଣ ଦେଖାଯାଉଛି ଛାତ ଉପରୁ ଭ୍ୟୁ। ତ ତାଙ୍କ ଛାତ ଉପରେ ରହିଲାରୁ ଏଇଭଳିଆ ଭ୍ୟୁ ଆସୁଛି ଚାରିଆଡ଼େ। ପୁରା ଗଛ ଫଛ ଭର୍ତ୍ତି ପୁରା ତାଙ୍କର। ପଛ ଭ୍ୟୁଟା ପୁରା ଡିଟୋ ଏଇଭଳିଆ ଅଛି। ଛାତ ଉପରୁ ଗଛର ଭ୍ୟୁ ସବୁ ଏଇଭଳିଆ ଦେଖାଯାଉଛି। ଏଇସବୁ ଏଗୁଡ଼ା କ'ଣ ଗୁଆ ଗଛ, ପେଡ଼ା ଗଛ, ଆହୁରି ବହୁତ ଗଛ ଯାହାକି ମୁଁ ନାଁ ମନେ ପଡ଼ୁନି। ତ ଭେରାଇଟି ଟାଇପ୍ର ଫୁଲ ଗଛ, ଭେରାଇଟି ଟାଇପ୍ର ଫଳ ଗଛ ସବୁ ଲଗେଇକି ରଖିଛନ୍ତି। ସବୁ ପ୍ରକାର ଗଛ ଲାଗିଛି ଏଇସବୁ ସାମ୍ନାରେ, ଏପଟେ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କର ବେଷ୍ଟ ଗୋଟେ ଜିନିଷ ଲାଗିଛି, ଧାନ କୁଟା ହଲ। ଧାନ ଯେଉଁ ଚାଉଳ ତିଆରି ହୁଏ, ସେ ହଲର ମେସିନ୍ ଗୋଟେ ବସିଛି। ଆମେ ଏବେ ତଳକୁ ଚାଲିଲେ, ତଳକୁ ଯାଇକି କଥାବାର୍ତ୍ତା କରିବା କ'ଣ ହେଉଛି।
ଆକ୍ଚୁଆଲି କଥା ହେଉଛି, ମୁଁ ମାଉସୀ ଘରକୁ ବହୁତ ଦିନ ପରେ ଆସିଲି ଆଉ ପାଖାପାଖି 5-6 ବର୍ଷ ପରେ ମୁଁ ଆସିଲି। ମାନେ କରୋନା ଫରୋନା, ଲକଡାଉନ୍ ଫକଡାଉନ୍ ତାର ବହୁତ ଆଗରୁ ମୁଁ ଆସିଥିଲି। 2018 କି 19ରେ ମୁଁ ଆସିଥିଲି। କିନ୍ତୁ ତାଙ୍କର ଏସବୁ ଘର ଫର ହେଇନଥିଲା, ତାଙ୍କର ଚାଳ ଘର ଥିଲା, କୁଟା ଛପର, ମାନେ ନଡ଼ା ଛପରରେ। ଆଉ ଘରଟା ସେପଟ ସାଇଡ଼୍ରେ ଥିଲା, ଯାହାକି ଘରର ସେପଟ ଲାଷ୍ଟ ଏଣ୍ଡିଂ ସାଇଡ଼୍ରେ। ତ ଏଇଟା ନୂଆ ଘର। ମୁଁ ଯେତେବେଳେ ଆସିଲି, ହଠାତ୍ ଉପରେ କନଫ୍ୟୁଜ୍ ଟିକେ ହେଇଗଲି। ସେ ଯେଉଁ ନୂଆ ଘର କହିଥିଲେ ନା, ମୁଁ ସେପଟ ଘର କି ଏପଟ ଘର ମୁଁ ଜାଣିପାରିଲିନି। ତ ଏପଟେ ବୁଲିକି ମୁଁ ଆସିଲି। ଏବେ ବୁଲି ବୁଲାକି ଆମେ ଏବେ ଯିବା ଘରକୁ। ଆଉ ମାଉସୀ ମଉସା ସବୁ ଆସିଛନ୍ତି ବିଦାୟ କରିବା ପାଇଁ। ଆଉ ସେ ପୁରୀ ଭୋଗ ଆମେ ନେଇକି ଆସିଥିଲେ। ଏଠି ତ ପାଖରେ ଲୁଗା ଦୋକାନ ନାହିଁ, ସିଏ ତା ବାବଦରେ ଏଇ ପଇସା ଦଉଛନ୍ତି। ଦେଖନ୍ତୁ, ହେଲା, ଏ ପଇସାଟା ଦଉଛନ୍ତି। ଆମେ ଏବେ ଚାଲିଲେ ଆଉ ଫେର ପରେ। ତମର ଯିବ ନା? ତମର ଯିବ ନା? ଆଉଥରେ କେଦିନ ଯିବ? ହଁ, ଚାଲ ଗୋଟେ କେଦିନ ଯାଅ, ବୁଲିକି ଆସିବ। ଇଏ ହେଉଛନ୍ତି ଆମ ମାଉସୀର ଯା, ବଡ଼ ଯା, ଯାହାକି ଏଇ ଯେଉଁ ଝାମ୍ପ ବୋଲି କୁହେ, ସିଏ ତା ଝାମ୍ପର ମା ଆଉ ମାଉସୀ ହେବେ ଇଏ ଜଣେ। ତ ଆମେ ଏବେ ତାଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେଇକି ଏଇ ଯେଉଁ ଯିବା ଏବେ ବାହାରିଲେ। ଆଉ ସାଙ୍ଗମାନେ, ଏବେ ଆମେ ଆସିକି ଶ୍ୱଶୁର ଘରେ ପହଞ୍ଚିଗଲୁ, କାହିଁକି ନା ଆମେ ରାତିରେ ଆଉ ଘରକୁ ଯିବୁନି, କାଲି ସକାଳୁ ଯିବୁ। ତ ସେଥିପାଇଁ ରାତିରେ ଏଇଠି ରହିବୁ, ଆସନ୍ତାକାଲି ସକାଳୁ ଆମେ ଘରକୁ ଯିବୁ। ତ ଘରେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଇଏ ସବୁ ପଶିଲା ପରେ ଘରେ ଏଇସବୁ ନାଟ ଆରମ୍ଭ କରିଦେଇଛନ୍ତି। ମୁହଁ ଫୁହଁ ପୋଛାପୋଛି, ଡ୍ରେସ୍ ଚେଞ୍ଜ ଏଇସବୁ ଚାଲିଛି। ଆଉ ଏପଟେ ଆମ ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ। ସନ୍ଧ୍ୟାବେଳେ ଭାଉଜ ଆମର ଧ୍ୟାନର ସହକାରେ ପୂଜା କରୁଛନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଛନ୍ତି। ଆଉ ସିଏ ଗୋଟେ ବାହନ ନେଇକି ସାଙ୍ଗରେ ହନୁମାନ ଚାଳିଶା ପଢ଼ୁଛନ୍ତି। ନା, ଧ୍ୟାନ ଭଙ୍ଗ କରନି, ହନୁମାନ ଚାଳିଶା ପଢ଼ ପଢ଼। ଦେଖ ଦେଖ, ଧ୍ୟାନର ସହ ହନୁମାନ ଚାଳିଶା ପଢ଼ୁଛନ୍ତି। ସେଇଟା ବଡ଼ ପାଟିରେ ପଢ଼ନ୍ତି, ସମସ୍ତେ ଶୁଣିବା ଦରକାର। ଯେମିତି ଛୋଟବେଳେ ପାଠ ପଢ଼ୁଥିଲ, କୟାକାରେ କା। ଆଜି ହେଉଛି ଗୁରୁବାର, ରାତିରେ ଆକ୍ଚୁଆଲି ତାଙ୍କର ଭାତ ହୁଏନି। ଆଉ ଗୁରୁବାର ରାତିରେ ଏଠି ପିଠା ତିଆରି ଚାଲିଛି। ପିଠା ନା କ'ଣ, ଇଟିଲି ତିଆରି ଚାଲିଛି। ଇଟିଲି ତିଆରି ଚାଲିଛି। ଇଟିଲି ଆଉ ତରକାରୀ ରାତିରେ ଏମାନେ ଖାଇବେ, କିନ୍ତୁ ମୁଁ ଆଉ ଇଟିଲି ତ ଖାଇବିନି। ମୋର ରାତିରେ ମୁଢ଼ି ଆଉ ତରକାରୀ ହେଲେ ପୁରା ଜିନ୍ଦାବାଦ। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯମରାଜ ଚିତ୍ରଗୁପ୍ତ ଗୋଟେ ପୁରୁଷ ପିଲା କାହିଁକି ରଖିଛି ଜାଣିଛନ୍ତି? ଯଦି ସିଏ ସ୍ତ୍ରୀ ଲୋକକୁ ରଖିଥାନ୍ତା, ତାହେଲେ ମରୁଥିବା ଲୋକ ବି ସିଏ ମରିପାରିନଥାନ୍ତା, କାହିଁକିନା ତା ପ୍ରାଣଟାକୁ ସିଏ ନେଇପାରିନଥାନ୍ତା। ତାର ମେନ୍ କାରଣ ହେଉଛି, ସ୍ତ୍ରୀ ଲୋକମାନେ ବାହାରିବାରେ ଏତେରୁ ଏତେ ଲେଟ୍ କରନ୍ତି, ଯାହାକି ଯେଉଁ ମରିବା ଟାଇମ୍ ଥିବ ଲୋକଙ୍କର, ସେ ଟାଇମ୍ ଗଡ଼ିଯିବ, ଲାଷ୍ଟ ସେ ଲୋକଟା ମରିପାରିବନି। ଯେମିତି ଫାଶୀ ଦେବା ଟାଇମ୍ ମାନେ ଗଡ଼ିଗଲା, ମାନେ ଫାଶୀ ଦେଇ ହୁଏନି ଲୋକକୁ, ତ ଡିଟୋ ସେମ୍ କଣ୍ଡିସନ୍ ହେଇଥାନ୍ତା। ସେଇଥିପାଇଁ ସେ ପୁରୁଷ ପିଲା ରଖାହେଇଛି। ତ ମୁଁ ଏ କଥାଟି କାହିଁକି କହିଲି, ଆପଣମାନେ କନଫ୍ୟୁଜରେ ଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ପ୍ରୁଫ୍ ସହିତ ଦେଖାଉଛି, ତାପରେ ଆପଣମାନେ ବିଶ୍ୱାସ କରିବେ। ଇଏ ହେଉଛି ଦୁନିଆର ଅଦ୍ଭୁତ ପ୍ରାଣୀ, ଯାହାକୁ ସ୍ତ୍ରୀ ବୋଲି କୁହାଯାଏ, ମାନେ ସ୍ତ୍ରୀ ଲୋକ। ତ ଏମାନେ କ'ଣ 10 ମିନିଟ୍ରେ ବାହାରିବା ଜାଗାରେ 15 ମିନିଟ୍ ଟାଇମ୍ ନିଅନ୍ତି, 15 ମିନିଟ୍ରୁ ଅଧଘଣ୍ଟେ ହେଇଯାଏ। କାରଣଟା ହେଉଛି, ମୁଁ ଏଇଠି ଦେଖାଉଛି, ଦେଖନ୍ତୁ। ଆମେ ଆକ୍ଚୁଆଲି ମୁଭି ଦେଖିବା ପାଇଁ ଏବେ ଯିବା। ତ ମୁଭିର ଟାଇମ୍ ଆମର ଥିଲା 8:30, ଏବେ 9ଟା ବାଜତେ 15 ମିନିଟ୍ ବାକି ଅଛି। ତାମାନେ ଅଧା ମୁଭି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ପହଞ୍ଚୁ ପହଞ୍ଚୁ ଆହୁରି 15 ମିନିଟ୍ ଟାଇମ୍ ଲାଗିବ। ତ 15 ମିନିଟ୍ ପରେ ଆମେ ଯେତେବେଳେ ପହଞ୍ଚିବା, ପୁରା 9ଟା ବେଳେ ପହଞ୍ଚିବା, ପୁରା ଅଧା ମୁଭି ସେତେବେଳକୁ କମ୍ପ୍ଲିଟ୍ ହେଇଯିବ। ତାଠୁ ଭଲ ଯିବାଠୁ ନ ଯିବା ଭଲ। ସବୁଠୁ ଲେଟ୍ ହେବାର ମେନ୍ କାରଣ ହେଉଛି ଏଇ ଲୋକଟା। ଆକୁ ଜୀବନ ଯଦି ସାଥ ଦେଇଥିବ, ତାହେଲେ ନାମ ନେବ। ମାନେ 10 ମିନିଟ୍ରେ ଯେଉଁଠି ବାହାରିକି ଯିବ, ସେ ଜାଗାରେ ଘଣ୍ଟାଟେ ଟାଇମ୍ ନେବ। ଆକ୍ଚୁଆଲି ଏଇଟା କାହିଁକି କହିଲେ, ଆହୁରି ଗୋଟେ କାରଣ ହେଇଥିଲା, ଭାଇର ବାହାଘର। ଭାଇର ବାହାଘର ଆମେ ଯେଉଁ ରିଙ୍ଗ ସେରିମନିରେ ଯିବା, ଯେଦିନ ବାହାରିଲେ, ତାଙ୍କ ଘର ଶୁଭ ବେଳା ଥିଲା ଏଠୁ ବାହାରିବା ଟାଇମ୍ 10ଟା ବେଳେ। କିନ୍ତୁ ଏମାନେ ବାହାରିଲେ ଏତେ ଡ୍ରେସିଂ, ଏତେ ଡ୍ରେସିଂ ହେଲେ ଦିନ 12:30 ବେଳେ ବାହାରିଲେ।
ଆମେ ଏବେ ମୁଭି ହଲ୍ ପହଞ୍ଚିଗଲେ। ଏବେ ସମସ୍ତେ ଆମେ ଏଇଠି ବସିଛେ। ଭାଇ ଭାଉଜ ଏପଟେ ବସିଛନ୍ତି, ଛୁଆ ବସିଛି, ମୁଁ ଏଇଠି ବସିଛି। ଏଇଟା ବାଲେଶ୍ୱର ମୁଭି ଏକ୍ସ ହଲ୍। ଭାଉଜ ଖାଲି ଗୁଲୁଗୁଲୁ ହେଇକି ହସୁଛନ୍ତି। ଏପଟେ ନାନୀ ବସିଛନ୍ତି ଆଉ ଝିଲି ଆରପଟେ ହେଇ ଏଇଠି ବସିଛି, ଆଉ ସେପଟେ ସନୁ ବସିଛି। ଇଏ ହେଉଛି ମୁଭି ହଲ୍ ଭିତରେ ମୁଭିର କିଛି ଝଲକ। ପ୍ରଭାସର ଯେଉଁ କଳ୍କି ମୁଭିଟା ଦେଖିବା ପାଇଁ ଯାଇଥିଲେ, ସେ କଳ୍କି ମୁଭିର କିଛି। ଏବେ ଆକ୍ଚୁଆଲି ଆମେ ଏଇଠି କ'ଣ ପାଇଁ ଛିଡ଼ା ହେଇଛୁ? ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି, ଚଷମା, ଏଗୁଡ଼ା ହେଉଛି 3D glass. ମାନେ ଆମେ ଆକ୍ଚୁଆଲି 3D hall ଭିତରେ ବସିଥିଲେ ଆଉ 3D movie ଦେଖୁଥିଲେ। ତ ଗ୍ଲାସ୍ ନ ପିନ୍ଧିଲେ ଆପଣ 3D ମୁଭିର କୌଣସି ମଜା ନେଇପାରିବେନି। ତ ଯେହେତୁ ଆମେ ଏଇଠି ସିକ୍ୟୁରିଟି ମନି ଡିପୋଜିଟ୍ କରିକି 3D glass ନେଇଥିଲେ, ତ ଗ୍ଲାସ୍ ରିଟର୍ନ କରିକି ପଇସାଟା ରିଟର୍ନ ନେଉଛେ। ଏତିକି ସବୁ ଲୋକ ଥିଲେ ତା ଭିତରେ। ରାମ ଭାଇ ଏଇଠି ଗ୍ଲାସ୍ ରିଟର୍ନ କରୁଛନ୍ତି, ଝିଲି ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ଆଉ ସେମାନେ ସବୁ ବାହାରେ ଯାଇକି ଅପେକ୍ଷା କରିଛନ୍ତି।
ଆଉ ଯେତିକି ଲୋକ ପୁରା ଏଠି ସଫିସିଏଣ୍ଟ, ପୁରା ଭରପୁର ଅଛନ୍ତି। ସମସ୍ତେ ଗ୍ଲାସ୍ ରିଟର୍ନ କରୁଛନ୍ତି। ସମସ୍ତେ ଗ୍ଲାସ୍ ନେଇଥିଲେ ସିକ୍ୟୁରିଟି ମନି ଡିପୋଜିଟ୍ କରିକି।
ଭାଇମାନେ, ଆମର ଏବେ ମୁଭି ଦେଖା ସରିଲା। ଆମ ଗ୍ରୁପ୍ ସବୁ ଏଇଠି ଛିଡ଼ା ହେଇଛନ୍ତି, କିନ୍ତୁ ପଇସା ଅସୁଲ ହେଲାନି। ଇଏ ସବୁ ଛୁଆ ଶୋଇଗଲେ, ଭାଉଜ ଆମର ଶୋଇଗଲେ, ଆଉ ନାନୀ ତ ଷ୍ଟାର୍ଟିଂରୁ ଆସିକି ଶୋଇଗଲେ। ଆଉ ରାମ ଭାଇ ଯିଏ ଆସିଥିଲେ, ସିଏ ଥଣ୍ଡା ଏସି ତାଙ୍କୁ ସୁଟ୍ କରେନି, ସିଏ ଟିକଟଟା ପୁରା ବର୍ବାଦ କଲା, ସିଏ ବାହାରେ ବୁଲିଲେ। ଏବେ ଆସିକି ଆମ ଗ୍ଲାସ୍ ଯେଉଁ 3D glass ମିଳିଥିଲା, ସିଏ ସେ ପଇସାଟା ଡିପୋଜିଟ୍ କରିଥିଲେ ସିକ୍ୟୁରିଟି ମନି, ଏବେ ଡିପୋଜିଟ୍ କରିକି ମାନେ ରିସିଭ୍ କରିକି ଆସୁଛନ୍ତି ସେଟାକୁ। ଏବେ ଆମ ଗାଡ଼ି ଥିଲା ପାର୍କିଂରେ, ଗାଡ଼ି ଆସିଲେ ନେବା ପାଇଁ। ଆମର ଯେତିକି ଗାଡ଼ି ଆଗରୁ ବାହାରି ଯାଇଛି, ଏବେ ଭାଇର ଆଉ ମୋର ଦୁଇ ଜଣଙ୍କର ଗାଡ଼ି ରହିଛି ଏଇଠି। ଭାଇ ତାଙ୍କ ଗାଡ଼ି କାଢ଼ିଲେ, ଏବେ ମୋ ଗାଡ଼ି ଏଇଠି ରହିଛି, ମୁଁ ବାହାର କରୁଛି। ଆମର ଏବେ ରୋଷେଇବାସ ଆରମ୍ଭ ହୋଇଯାଇଛି। ଭାଉଜ ଆଉ ଝିଲି ମିଶିକି ରୋଷେଇ କରୁଛନ୍ତି। ଆଉ ଏଇଟା କ'ଣ ତିଆରି ହେଉଛି? ଅଣ୍ଡା ପନିର। ଅଣ୍ଡା ପନିର କେମିତି ତିଆରି ହେବ ଆପଣ ଦେଖିପାରିବେ। ଏଇ ଯେଉଁ ପିସ୍ ପିସ୍ କଟା ହେଇଛି, ଆକୁ ନେଇକି ସିଝେଇକି କ'ଣ ତିଆରି କରୁଛନ୍ତି। ରୋଷେଇ ହେଇସାରୁ, ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ଟେଷ୍ଟିଟା କେମିତି ହେଉଛି। ଯଦି କିଏ ଅଣ୍ଡା ପନିର ବନେଇକି ଖାଇଛନ୍ତି, କମେଣ୍ଟରେ ମୋତେ ଟିକେ ଜଣାଇବେ। ମୁଁ ଘରକୁ ଯିବା ପାଇଁ ବାହାରିଲି ଶ୍ୱଶୁର ଘର ପାଖରୁ। କାଲି ଯେଉଁ ରାତିରେ ଆସିକି ଆମେ ରହିଥିଲେ, କିନ୍ତୁ ଏଠି ଦେଖିଲା ବେଳକୁ ଖାଇବାର ଷ୍ଟାଇଲ୍ ଦେଖନ୍ତୁ ଖାଲି ଟିକେ। ତିନି ପ୍ରାଣୀ ବସିକି କେଉଁ ରେଟ୍ରେ ଖାଉଛନ୍ତି, ଯେମିତି ଖାଉଛନ୍ତି ଦେଖ ଦେଖ। ପଖାଳ, ମାଛ ଭଜା, ଆହୁରି ଗୋଟେ ମାଛ ଭଜା, ଗୋଟେ ପଖାଳ। ପଖାଳଟା ଯେତିକି ଅଛି, ମାଛ ଭଜା ତା ଚାରିଗୁଣା ଅଛି। ମାନେ ଆକ୍ଚୁଆଲି ପଖାଳ ସହିତ ମାଛ ଖାଉନାହାନ୍ତି, ମାଛ ସହିତ ପଖାଳ ଖାଉଛନ୍ତି। ମାନେ ଗୋଟେ କୁହନ୍ତିନି ନା ଯେ ପଖାଳ ସହିତ ଆଉ କ'ଣ ତରକାରୀ ହେଇଛି, ଲୋକ କୁହନ୍ତି ମାଛ ତରକାରୀ, କିନ୍ତୁ ଏମାନେ ମାଛ ସହିତ କ'ଣ ହେଇଛି ନା ପଖାଳ ହେଇଛି। ଦେଖ ହସ, ଦେଖ ହସ, ଦେଖ। ଯାହା କହୁଛ କୁହ, ଖାଇକି ହଗୁଛ ଯେଉଁ ପାଇଖାନା ଗୁଡ଼ା ଭାରି ଆଇଁଷିଆ ଗନ୍ଧ ହେଉଛି, ଟିକେ ଫିନାଇଲ୍ ଫିନାଇଲ୍ ମାରିବ।
ମୁନା, ଖାଇବେ ନା?
ମୁଁ ଖାଇସାରିଛି ଆଗେ, ତମେ ଖାଇଲେ। ହଁ, ତମେ ଖାଉଛ ତ। ମୁଁ ଘରକୁ ଯିବି ଯେତେବେଳେ ବାହାରିଲି, ଆପଣ ଦେଖନ୍ତୁ ପଣସ ଗୋଟେ ନେଇକି ବଣମା ଚାଲିଛନ୍ତି। ବଡ଼ମା ଗୋଟେ କେ ସାଇଜ୍ର ପଣସ ନେଇକି ଚାଲିଛନ୍ତି, କେମିତିକା ଦେଖାଯାଉଛି। ଆକ୍ଚୁଆଲି ପଣସଟା କେମିତିକା ଦେଖାଯାଉଛି ଆପଣ ଟିକେ କମେଣ୍ଟରେ ମୋତେ ଜଣାଇବେ, ହେଲା। ଖାଲି ସାଇଜ୍ଟା ଦେଖ କେମିତିକା ହେଇଛି, ବଡ଼ମା କେମିତି ନେଇକି ଚାଲିଛନ୍ତି। ଏଇଟା ଆମ ଘରକୁ ଦେବେ, ସେ ରଖିଥିଲେ ଗଛ ଲାଗି ଆଉ, କିନ୍ତୁ ମୁଁ ତ ନେଇକି ଯାଇପାରିବିନି। ଏ ଝିଲି 4ଟା ବେଳକୁ ଯିବ, ସେଇଟା ନେଇକି ଯିବ।